ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ତିନୋଟି ଜିନିଷ ଯଦି ଛାଡ଼ିଦେବେ ଜୀବନରେ, ତ ଆପଣମାନଙ୍କର ଜୀବନ ସରସ ସୁନ୍ଦର ହେଇଯିବ। ଆଉ ଯଦି ନ ଛାଡ଼ି ପାରନ୍ତି, ତେବେ ବର୍ବାଦ ହେଇଯିବ। ସୁନ୍ଦର କଥାଟା ଆଜି ଶୁଣିବା ଚାଲନ୍ତୁ। ପ୍ରଥମରୁ ମୁଁ କହି ରଖେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ସବୁକିଛି ଜିନିଷ ବୁଝିପାରିବେ। ଅଧା ଅଧୁରା ଦେଖିଲେ କିଛି ମୁଣ୍ଡରେ ପଶିବ ନାହିଁ। ଆଜ୍ଞା, ସୁନ୍ଦର କଥାଟେ କହୁଛି। ଗୋଟିଏ ସାଧୁ ଥିଲେ, ତପ ଜପ ବଳରେ ଯଶସ୍ୱୀ ଲାଭ କରିଥିଲେ। ସେଇ ରାଇଜରେ ରାଜା ଯେତେବେଳେ ଜାଣିଲେ ସାଧୁଙ୍କର ମହିମା ବିଷୟରେ, ସେ ସାଧୁଙ୍କୁ କ'ଣ କଲେ? ତାଙ୍କ ରାଜମହଲରେ ରହିବା ପାଇଁ ତାଙ୍କୁ ଆମନ୍ତ୍ରଣ କଲେ। ସାଧୁ ଜଣକ ମଧ୍ୟ ରାଜାର ନିମନ୍ତ୍ରଣରେ ରାଜି ହେଇ ସିଏ ରାଜପ୍ରସାଦରେ ରହିବାକୁ ଲାଗିଲେ। ତାଙ୍କ ପାଇଁ ସ୍ୱତନ୍ତ୍ର କୋଟିଆଟେ କରାଗଲା, ସେ ସେଥିରେ ବାସ କଲେ। ପ୍ରତ୍ୟେକ ଦିନ ତାକୁ ନିୟମିତ ଖାଇବା, ନିୟମିତ ଯାହା କିଛି ଦରକାର, ତାଙ୍କର ସେବା ଶୁଶ୍ରୂଷାରେ ରାଜା ନିଜେ କରନ୍ତି, ନହେଲେ ତାଙ୍କ ପାଇଁ ସେ ଲୋକ ରଖିଥାନ୍ତି। ଦିନକର ଘଟଣା କ'ଣ ହେଇଛି ନା, ସେ ବାହାର ରାଜ୍ୟକୁ ଯାଇଛନ୍ତି କୌଣସି କାମରେ। ତାଙ୍କର ସେବା ଶୁଶ୍ରୂଷାରେ ଅବହେଳା ହେଇଛି। ରାଜା ଆସିଲା ପରେ କହିଛନ୍ତି, ତମେ ଯଦି ମୋର ସେବା ଶୁଶ୍ରୂଷାରେ ଯଦି ଅବହେଳା କରିବ, ତେବେ ମୋତେ କାହିଁକି ଆଣିଥିଲ? ରାଜାଙ୍କୁ ବହୁତ ଦୁଃଖ ହେଲା। କ'ଣ କରିବେ ସେ? ସେ କହିଲେ, ଆଜିଠୁ ଆପଣଙ୍କର ସେବା ଶୁଶ୍ରୂଷାରେ କୌଣସି କିଛି ଅସୁବିଧା ହେବ ନାହିଁ, ମୁଁ ଆପଣଙ୍କର ଦାୟିତ୍ୱ ପୁରା ନେବି। ପୁଣି ପ୍ରତ୍ୟେକ ଦିନ ସେ ତାଙ୍କ ସେବା ଶୁଶ୍ରୂଷା କରିଚାଲିଲେ ସାଧୁ ଜଣଙ୍କର। ପୁଣି ଦିନେ କ'ଣ ହେଲା ନା, ତାଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ିଲା। ସେ ତାଙ୍କର ରାଣୀକୁ ଡାକି କହିଲେ, ତମେ ଆଜିଠୁ ସାଧୁଙ୍କର ସେବାରେ ଲାଗିବ, ଠିକ୍ ସମୟରେ ଯେମିତି ସବୁ ଜିନିଷ ପହଞ୍ଚିଯାଏ। ରାଜାଙ୍କର କଥା ଶୁଣି ରାଣୀ କହିଲେ, ଆଜ୍ଞା, ଆପଣଙ୍କ କଥା ଅନୁସାରେ ସବୁକିଛି ହେବ। ରାଜା ବାହାରିଗଲେ ବାହାର ରାଜ୍ୟକୁ କୌଣସି ଏକ କାମରେ। ରାଣୀ ପ୍ରତ୍ୟେକ ଦିନ ସାଧୁଙ୍କୁ ଠିକ୍ ସମୟରେ ଖାଇବା ପିଇବା ସବୁକିଛି ଦେଇଥାନ୍ତି। କ'ଣ ହେଇଛି ଦିନେ ନା, ରାଣୀ ଭୁଲି ଯାଇଛନ୍ତି, ଖାଇବା ପଠାଇବା ବିଳମ୍ବ ହୋଇଛି। ରାଣୀ ମଧ୍ୟ ଏଠାରେ କ'ଣ କରୁଛନ୍ତି ନା, ଗାଧୋଇବାକୁ ସ୍ନାନ କରିବାକୁ ଚାଲି ଯାଇଛନ୍ତି। ସାଧୁ ଜଣଙ୍କ ଭୋକରେ ସେତେବେଳକୁ ନାଇଁ କ୍ରୋଧାନ୍ୱିତ ହେଇଗଲେନି। ସେ କ'ଣ କରିଛନ୍ତି ନା, ସେ ରାଜମହଲ ଭିତରକୁ ପଶିଛନ୍ତି। ରାଜମହଲ ଭିତରକୁ ଯେତେବେଳେ ପଶିଛନ୍ତି, ସେ ଦେଖିଛନ୍ତି ରାଣୀଙ୍କର ସୁନ୍ଦର ରୂପ। ସୁନ୍ଦର ରୂପରେ ସେ ଆକର୍ଷିତ ହୋଇଯାଇଛନ୍ତି। ଆକର୍ଷିତ ହେଲା ପରେ କ'ଣ କରିଛନ୍ତି ସାଧୁ ଜଣକ? ରାଜା ଯେତେବେଳେ ଫେରିଛନ୍ତି, ତାଙ୍କୁ ସେ କହିଛନ୍ତି, ହେ ରାଜନ, ମୁଁ ତମ ରାଣୀଙ୍କ ଉପରେ ଆକର୍ଷିତ ହୋଇଛି, ତମେ ମୋତେ ତମ ରାଣୀଙ୍କୁ ଦେଇପାରିବ? ରାଜା କହିଲେ, ନିଶ୍ଚିତ ଦେବି। ରାଣୀଙ୍କୁ ଯାଇ କହିଛନ୍ତି, ହେ ରାଣୀ, ସାଧୁ ଜଣଙ୍କର ଯେଉଁ ପ୍ରୀତି, ଯେଉଁ ଭଲ ପାଇବା ଆପଣଙ୍କ ଉପରେ ଆସିଯାଇଛି, ତାଙ୍କର ସେଇ ଭଲ ପାଇବାକୁ ତୁମେ ସାର୍ଥକ କର। ରାଣୀ କହିଲେ, ବୁଝିଯାଇଛି ମୁଁ ମହାରାଜ, ମୁଁ କ'ଣ କରିବି? ସାଧୁ ସହିତ ରାଣୀ ଗଲେ କେଉଁଠି? ବଣକୁ। ବଣରେ ପହଞ୍ଚିଲା ପରେ ରାଣୀ କହିଛନ୍ତି, ରହିବା ପାଇଁ ଘରଟିଏ ଦରକାର, କ'ଣ କରାଯିବ? ସାଧୁ ଜଣକ ରାଜାକୁ ଖବର ଦେଲେ ଘରଟିଏ ଯୋଗାଡ଼ କରିବା ପାଇଁ। ରାଜା ମଧ୍ୟ ଘରଟିଏ ଯୋଗାଡ଼ କରିଦେଲେ। ସେଠି ଘର ଭିତରକୁ ପ୍ରବେଶ କଲେ ଦୁଇ ଜଣ, ସାଧୁ ଆଉ ରାଣୀ। ଗଲା ପରେ ଘରେ ବହୁତ ଅପରିଷ୍କାର ହେଇଥିଲା। ରାଣୀ କହିଲେ, ବହୁତ ଅପରିଷ୍କାର ହେଇଛି, କ'ଣ କରାଯିବ? ସଙ୍ଗେ ସଙ୍ଗେ ସାଧୁ ପୁଣି ଖବର ଦେଲେ ରାଜାଙ୍କୁ, ଆଜ୍ଞା ଆସନ୍ତୁ, କିଛି ଲୋକ ପଠାନ୍ତୁ, ଏହାର ସଫାସୁତୁରା କରନ୍ତୁ। ସେ ଲୋକ ପଠାଇଲେ, ସଫାସୁତୁରା ହେଲା। ଘର ଭିତରେ ବେଡ଼୍ ପଡ଼ିଥାଏ, ବେଡ଼୍ ଉପରେ ବସିଛନ୍ତି କିଏ? ରାଣୀ।
ସାଧୁ ଯାଇକି, ତପସ୍ୱୀ ଯାଇକି ସେଠାରେ ବସି ପଡ଼ିଲେ। ରାଣୀ କହୁଛନ୍ତି, ହେ ସାଧୁ ମହାତ୍ମା, ଦିନେ ଯେଉଁଠାରେ ତମକୁ ତମ ଜ୍ଞାନ ତପ ପାଇଁ ସମସ୍ତେ ପ୍ରଣାମ କରୁଥିଲେ, ଆପଣଙ୍କର ଆଜ୍ଞାଧୀନ ଥିଲେ, ଆଜି କ'ଣ ହେଇଛି? ଆଜି ତମେ ମୋର ଗୋଲାମ ହେଇଯାଇଛ। ଯେତେବେଳେ ସାଧୁ ଜଣକ ଶୁଣିଲେ କଥା, ତାଙ୍କ ଅନ୍ତର ଆତ୍ମାକୁ ଲାଗିଗଲା। ରାଣୀ କହୁଛନ୍ତି, ତମେ ତ୍ୟାଗୀ ଥିଲ, ତମେ ସଂସାର ବାସନାରୁ ନିବୃତ୍ତ ଥିଲ, ତମେ ଏ ବାସନା ମୋହ ମାୟାରୁ ନିବୃତ୍ତ ଥିଲ, ସେଥିପାଇଁ ତମେ ଶ୍ରେଷ୍ଠ ଥିଲ। ଆଜି ଯେତେବେଳେ ତମ ଦେହରେ ଏସବୁ ଆସିଗଲା, ତମେ ଗୋଲାମ ସାଜିଗଲ। ସାଧୁ ଯେତେବେଳେ ଏକଥା ଶୁଣିଲେ, ତାପରେ କ'ଣ ହେଇଛି ଦର୍ଶକ ବନ୍ଧୁ? ମନ ତାଙ୍କର ପରିବର୍ତ୍ତନ ହେଇଯାଇଛି। ସେ ପ୍ରକୃତ ସତ୍ୟ ଜାଣିପାରିଲେ ଯେ ମୁଁ ସଂସାର ମୋହ ତ୍ୟାଗ କରି ବଣରେ ରହୁଥିଲି, ଆଜି ପୁଣି ସେଇ ଜିନିଷ ମୁଁ ମୋହରେ ଆସିଯାଇଛି, କି ଭୁଲ କରିଛି। ସେ ସଙ୍ଗେ ସଙ୍ଗେ ରାଜନକୁ ଡାକିଲେ, ହେ ରାଜନ, ତମ ରାଣୀ, ତମ ରାଜମହଲ ଯାହା ବି ଦେଇଛ ତମେ ନେଇଯାଅ। ଆଉ ସେଇଠାରେ କହୁଛନ୍ତି, ହେ ରାଜନ, ମୁଁ ତୁମକୁ ତିନୋଟି ମୂଲ୍ୟବାନ କଥା ମୁଁ କହୁଛି, ଏ ତିନୋଟି ଜିନିଷ କେବେ ଜୀବନରେ ଆଣିବାକୁ ଦିଅନି, ଆଉ ଯିଏ ବି ଆଣିବ ତାର ଅନର୍ଥ ହିଁ ହେବ। ସେ ତିନୋଟି ଜିନିଷ କ'ଣ? ପ୍ରଥମେ କହିଥିଲେ ନମ୍ବର 1, ଇଚ୍ଛା। ଇଚ୍ଛା ଶକ୍ତିକୁ ସବୁବେଳେ ନିୟନ୍ତ୍ରଣ କରିବା ଶିଖ। କାହିଁକି ନା ଇଚ୍ଛା ଏମିତି ଜିନିଷ, ଭଲ ଖରାପ ସେ କିଛି ଜାଣିନଥାଏ। ଆଜି ଇଚ୍ଛା ହେଲା ମୁଁ ଏଇଟା କରିବି, ଆଜି ଇଚ୍ଛା ହେଲା ସେଇଟା କରିବି। ଇଚ୍ଛାର ବଶବର୍ତ୍ତୀ ହୋଇ ମଣିଷ ବହୁତ କିଛି ଭୁଲ କରିଦେଇଥାଏ। ତାର ନିୟନ୍ତ୍ରଣର ନିହାତି ଆବଶ୍ୟକ। ଦ୍ୱିତୀୟ ଜିନିଷ କହିଥିଲେ ବାସ୍ନା। ଇଚ୍ଛା ଯୋଗୁଁ ହିଁ ମନରେ ବାସ୍ନା ଆସିଥାଏ ନାରୀ ପ୍ରତି, ସୁନ୍ଦରତା ପ୍ରତି। ଆପଣମାନେ ଜାଣିଥିବେ ଯେତେ ଯୁଦ୍ଧ ହୋଇଛି ରାଜା ରାଜା ମଧ୍ୟରେ, ସବୁକିଛି ମୂଳ ପଛରେ ଥିଲା କାରଣ, ମୂଳ କାରଣ କ'ଣ ଥିଲା? ସେଇ ନାରୀ ଥିଲା। ଆଜ୍ଞା, ବାସ୍ନାରେ ମୋହିତ ହୋଇ ଏସବୁ ଯେଉଁ ଯୁଦ୍ଧ ଆଜି ହେଇଗଲା, ଜୀବନ ଚାଲିଗଲା, ଲାଭ କ'ଣ ହେଲା? ସଂସାରରେ ସ୍ତ୍ରୀକୁ ଭଗବାନ ପଠେଇଛନ୍ତି କ'ଣ ପାଇଁ? ବଂଶ ବିସ୍ତାର ପାଇଁ। ବାସ୍ନା ମୋହରେ ମୋହିତ ହେବା ଛାଡ଼ି ଦିଅନ୍ତୁ, ଜୀବନ ଉଜ୍ଜଳ ହେଇଯିବ। ତୃତୀୟରେ କ'ଣ କହିଲେ? କ୍ରୋଧ। ଆଜ୍ଞା, ବାସ୍ନା ନ ମିଳିଲେ କ୍ରୋଧ ଆସିଥାଏ। ଇଚ୍ଛା ଦ୍ୱାରା ବାସ୍ନା ଆସିଲା, ବାସ୍ନା ନ ମିଳିଲେ କ'ଣ ହେବ? କ୍ରୋଧ ଆସିବ। ମୋର ଏଇଟା ବାସ୍ନା ପାଇବାର ଥିଲା, ମୁଁ ପାଇପାରିଲି ନାହିଁ, କ'ଣ ହେବ? ନିହାତି ମନରେ କ୍ରୋଧ ଆସିଲା। ଆଜ୍ଞା, କ୍ରୋଧ ଯୋଗୁଁ ଜାଣିଥିବେ ମଣିଷର ବିରାଟ ଶତ୍ରୁ ସିଏ ହେଉଛି କ୍ରୋଧ। କ୍ରୋଧ ମଣିଷକୁ ସର୍ବନାଶ କରିଦେଇଥାଏ। ଆଜ୍ଞା, କ୍ରୋଧକୁ ଯିଏ ନିୟନ୍ତ୍ରଣ କରିଦେବ ସେ ଜୀବନର ବାଜି ଜିତିଯିବ। କ୍ରୋଧ ମଣିଷକୁ ଭୁଲ ବାଟରେ ନେଇଥାଏ, ମଣିଷକୁ ସର୍ବନାଶ କରିଦେଇଥାଏ, ମଣିଷକୁ ପୁରାପୁରି ନାଶ କରିବାରେ ସେ ଲାଗିପଡ଼େ। କାହିଁକି ନା କ୍ରୋଧ ଆସିଗଲେ ମଣିଷ କ'ଣ କରେ ସେ ନିଜେ ବି ବୁଝିପାରେନି। ସେ ସବୁକିଛି ଭୁଲ କରେ, ନିଜର ସଂଯମତରେ ସେ ରହେ ନାହିଁ। ତ ଏଇ ତିନୋଟି ଥିଲା ମୂଲ୍ୟବାନ ଅସ୍ତ୍ର। ଯଦି ଏହାକୁ କେହି ମଣିଷ ନିୟନ୍ତ୍ରଣରେ ରଖେ, ତେବେ ସେ ଜୀବନ ବାଜି ଜିତିଯିବ। ଆଜ୍ଞା, ଏଇ ତିନୋଟି ଜିନିଷ ଆଜ୍ଞା ନିୟନ୍ତ୍ରଣ କରିବା ଶିଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।